ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଲୋକନାଥ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଙ୍ଗଳବାର ଦିନ ସଇଁତଳା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ସଇଁତଳା ତାଲୁକ ସ୍ତରୀୟ ଆଇନ ସେବା ପ୍ରାଧିକରଣ ତଥା ରାଷ୍ଟ୍ରୀୟ ମହିଳା ଆୟୋଗ ବଲାଙ୍ଗୀର ମିଳିତ ସହଯୋଗରେ ଘରୋଇ ହିଂସା, ମହିଳା ଓ ଶିଶୁମାନଙ୍କ ସୁରକ୍ଷା ନିମନ୍ତେ ଏକ ଆଇନ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଦେବାଶିଷ ଦାସ ସଭାପତିତ୍ୱ କରିଥିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଆଇନ ସେବା ପ୍ରାଧିକରଣ ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଥିଲା। ପ୍ରାଧିକରଣ ଦ୍ୱାରା ମନୋନୀତ ମଞ୍ଜୁଶ୍ରୀ ଭୋଇ, ଯାଜ୍ଞସେନୀ ମହାନନ୍ଦ ମହିଳାମାନଙ୍କ ସୁରକ୍ଷା ନିମିତ୍ତ ଭାରତୀୟ ସମ୍ବିଧାନରେ ପ୍ରଣୀତ ବିଭିନ୍ନ ବିଚାର ବିଭାଗୀୟ ଧାରା ସମ୍ବନ୍ଧରେ ସବିଶେଷରେ ତଥ୍ୟ ପ୍ରଦାନ କରିଥିଲେ। ପ୍ରଭାରୀ ଅଧିକାରୀ ପ୍ରୀତମ କୁମାର ତ୍ରିପାଠୀ, ଆଇନଜୀବୀ କୁଶ କୁମାର ପଟେଲ, ଅଭିଳାଷ କୁମାର ମୋଦି ପ୍ରମୁଖ ଆଇନସେବା ପ୍ରାଧିକରଣ ବିଷୟରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଇଁତଳା ଜେଏମ୍ଏଫ୍ସି କୋର୍ଟର ବିଚାରପତି ତଥା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ପ୍ରଭାତ ସାମଲଙ୍କ ସହ ଟିଟିଲାଗଡ଼ ଅତିରିକ୍ତ ଉପଜିଲ୍ଲାପାଳ ଡକ୍ଟର ଲଲିତ ବାଗ, ଆଇନଜୀବୀ ସୁବୋଧ ମିଶ୍ରଙ୍କ ସମେତ ସଇଁତଳା, ଟିଟିଲାଗଡ଼, ମୁରିବାହାଲ ଅଞ୍ଚଳର ବିଭିନ୍ନ ବିଭାଗର ମହିଳା ଅଧିକାରୀ, କର୍ମଚାରୀ, ମହିଳା ସରପଞ୍ଚ ଯୋଗଦାନ କରିଥିଲେ। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।